ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ କିପରି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଝୁଡଙ୍ଗ ଛୁଇଁ ପକୁଡ଼ିର ରେସିପି ନେଇକି ଆସିଛି। ଏଇ ଝୁଡଙ୍ଗ ଛୁଇଁ ପକୁଡ଼ିଟି ଏତେ ଟେଷ୍ଟି ଯେ ଗୋଟେ ପ୍ଲେଟ୍ ଜାଗାରେ ଦୁଇ ପ୍ଲେଟ୍ ଖାଇବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଝୁଡଙ୍ଗ ଛୁଇଁ ପକୁଡ଼ି। ମୁଁ ଏଠି 200 ଗ୍ରାମର ଝୁଡ଼ଙ୍ଗ ଛୁଇଁ ନେଇଛି। ଝୁଡ଼ଙ୍ଗ ଛୁଇଁକୁ ଭଲ ଭାବରେ ଧୋଇ ନେଇଛି। ଛୋଟ ଛୋଟ କରିକି ଝୁଡ଼ଙ୍ଗ ଛୁଇଁକୁ କାଟି ନେଇଛି। ଆପଣମାନେ ଚାହିଁଲେ ଝୁଡ଼ଙ୍ଗ ଛୁଇଁ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ଆମେ ପକୁଡ଼ିର ବ୍ୟାଟରଟିକୁ ପ୍ରସ୍ତୁତ କରିବା। ଝୁଡ଼ଙ୍ଗ ଛୁଇଁ ପକୁଡ଼ିଟିକୁ ବନେଇବା ପାଇଁ ମୁଁ ଗୋଟେ ବଡ଼ ବାସନଟି ନେଇଯାଇଛି। ଏବେ ଚାଲନ୍ତୁ ଆମେ କାଟି ରଖିଥିବା ଝୁଡ଼ଙ୍ଗ ଛୁଇଁଟିକୁ ଆଡ଼୍ କରିବା। ଦୁଇଟି କଟା କଞ୍ଚା ଲଙ୍କା ଆଡ଼୍ କରିବା। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଏହାକୁ ଆଡ଼୍ କରିଦେବା। ପକୁଡ଼ିରେ ଭଲ ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ଦୁଇ ଡେମ୍ଫ ଭେରସୁଙ୍ଗା ପତ୍ର ଆଡ଼୍ କରିବା। ଆପଣମାନେ ଚେଷ୍ଟା କରିବେ ପକୁଡ଼ିରେ ଭେରସୁଙ୍ଗା ପତ୍ର ଆଡ଼୍ କରିବା ପାଇଁ। ଟେଷ୍ଟ ଅନୁଯାୟୀ ଦେବା ଲୁଣ, ହାଫ୍ ଚାମଚରୁ କମ୍ ଦେବା ହଳଦୀ ପାଉଡର, ହାଫ୍ ଚାମଚରୁ କମ୍ ଦେବା କାଶ୍ମୀରୀ ଚିଲି ପାଉଡର, ହାଫ୍ ଚାମଚରୁ କମ୍ ଦେବା ଜିରା ପାଉଡର। ପକୁଡ଼ିରେ ଚଟପଟା ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ଆଡ଼୍ କରିବା ହାଫ୍ ଚାମଚ ଚାଟ୍ ମସଲା। ଗୋଟେ ଛୋଟ ଗିନା ବେସନ ଆଡ଼୍ କରିବା। 2ରୁ 3 ଚାମଚ ଦେବା କର୍ଣ୍ଣଫ୍ଲୋର। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି। ଆପଣମାନେ ଯଦି ବ୍ୟାଟରଟିକୁ ଗୋଳେଇବା ସମୟରେ ଯଦି ବେସନ କମ୍ ଲାଗେ, ତାହେଲେ ଆଉ ଟିକେ ବେସନ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆଉ ହାଫ୍ ଗିନା ବେସନ ଆଡ଼୍ କରିଛି। ଏବେ ଦେଖନ୍ତୁ, ଠିକ୍ ପୁରା ବଢ଼ିଆ ଭାବରେ ଆମେ ଏଇଭଳିଆ ଟାଇପ୍ର ବ୍ୟାଟର ପ୍ରସ୍ତୁତ କରିବେ। ଏଇ ଷ୍ଟେଜରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ଆଡ଼୍ କରିବା। ଏବେ ସୋଡ଼ାଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ବେକିଂ ସୋଡ଼ାଟି ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଆମେ ଝୁଡ଼ଙ୍ଗ ଛୁଇଁ ପକୁଡ଼ିଟିକୁ ଛାଣି ନେବା। ଝୁଡ଼ଙ୍ଗ ଛୁଇଁ ପକୁଡ଼ିଟିକୁ ବନେଇବା ପାଇଁ ମୁଁ ତେଲଟିକୁ ଗରମ କରିନେଇଛି। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ କରିକି ପକୁଡ଼ିଟିକୁ ଛାଣି ନେବା। ଏହିପରି ଭାବରେ ଛୋଟ ଛୋଟ ସାଇଜ୍ କରିକି ଛାଣିବେ। ଏହିପରି ଭାବରେ ଛୋଟ ଛୋଟ ସାଇଜ୍ କରିକି ଦେବେ। ବେଶୀ ବଡ଼ ବଡ଼ ସାଇଜ୍ କରିକି ଦେବେନି, ନହେଲେ ଭିତରୁ କଞ୍ଚା ରହିଯିବ। ପୁରା ଛୋଟ ଛୋଟ କରିକି ଦେବେ। ଯେତେବେଳେ ପକୁଡ଼ିଟିକୁ ଛାଣିବେ, ସେତେବେଳେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଛାଣିବେ। ହାଇ ଫ୍ଲେମ୍ରେ ରଖିକି ଜମାରୁ ବିଲକୁଲ ବି ହେଲେ ଛାଣିବେନି। ପକୁଡ଼ିଟିକୁ ବିଲକୁଲ ବି ସାଙ୍ଗେ ସାଙ୍ଗେ ଓଲଟେଇବେନି। ଏବେ ଚାଲନ୍ତୁ ପକୁଡ଼ିଟିକୁ ଓଲଟେଇ ନେବା। ଆପଣମାନେ ଏଇ ପକୁଡ଼ିଟିକୁ ଗରମ ଭାତ ହେବା, ପଖାଳ ଭାତ ସବୁଥିରେ ଭଲ ଲାଗିବ। ଆପଣମାନେ ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କିପରି ଲାଗୁଛି। ଦେଖୁନାହାନ୍ତି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ପକୁଡ଼ିଟିକୁ ଅନ୍ୟ ପାଖକୁ ଫ୍ଲିପ୍ କରିନେବା। ଯେତେବେଳେ ବି ପକୁଡ଼ି ବନେଇବେ, ପୁରା ଗରମା ଗରମ ବନେଇକି ଖାଇବେ, ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମ ପକୁଡ଼ିଟି ପୁରା ବଢ଼ିଆ ଭାବରେ ବନିଯାଇଛି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ମୁଁ ଆଉ ଥରେ ଛାଣିକି ଦେଖେଇ ଦଉଛି କେମିତି ଛାଣିବେ। ଦେଖନ୍ତୁ, ଏହିପରି ଭାବରେ ହାତରେ ଛୋଟ ଛୋଟ କରିକି ଦେଇଦେବେ। ଛାଡ଼ି ଛାଡ଼ିକି ଦେବେ, ଜମା ଲଗେଇକି ଦେବେନି। ଯେତେବେଳେ ଝିପି ଝିପି ବର୍ଷା ହେଉଥିବ, ସେତିକି ବେଳେ ଗରମା ଗରମ ଏଇଭଳି ଭାବରେ ପକୁଡ଼ି ଛାଣିକି ଖାଇବେ। ଦେଖିବେ ତାର ଟେଷ୍ଟ କେତେ ବଢ଼ିଆ ଲାଗିବ ଆଉ କେତେ ମଜା ଲାଗିବ ବି ଖାଇଲା ବେଳେ। ଏବେ ଚାଲନ୍ତୁ ପକୁଡ଼ିଟିକୁ ଫ୍ଲିପ୍ କରିନେବା। ଯଦି ପିଲାମାନେ ପରିବା ଖାଉନଥିବେ, ତାହେଲେ ପରିବାକୁ ଏଇଭଳି ଭାବରେ କାଟିକି ବି ଆପଣମାନେ ପକୁଡ଼ି ତିଆରି କରିକି ସେମାନଙ୍କୁ ଦେବେ, ଛୁଆମାନେ ଆରାମସେ ଖାଇଦେବେ। ଏବେ ଦେଖନ୍ତୁ, ମୁଁ ସବୁ ଝୁଡ଼ଙ୍ଗ ଛୁଇଁ ପକୁଡ଼ି ଗୁଡ଼ିକୁ ଛାଣି ନେଇଛି। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଝୁଡ଼ଙ୍ଗ ଛୁଇଁ ପକୁଡ଼ି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.